ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଉଜ୍ଜ୍ୱଳ ହିତାଧିକାରୀଙ୍କୁ ବର୍ଷକୁ ମିଳିବ ଚାରିଟି ଏଲ୍ପିଜି ସିଲିଣ୍ଡର। ପର୍ଯ୍ୟଟନ ପାଇଁ ସ୍ୱତନ୍ତ୍ର ଜମି ବ୍ୟାଙ୍କ ଯୋଜନା 1500 କୋଟିର ଅଟକଳ। କ୍ୟାବିନେଟ୍ରେ 10 ପ୍ରସ୍ତାବକୁ ମୋହର। ସହରାଞ୍ଚଳର ନଦୀତଟ ଓ ଜଳଭଣ୍ଡାର ଉନ୍ନତୀକରଣ ପାଇଁ 500 କୋଟି। ଓଜେଇଇ 2026 ଫଳାଫଳ ପ୍ରକାଶିତ। ପିଏମ୍ ଆବାସ ଇଡବ୍ଲ୍ୟୁଏସ୍ ଘର ପଞ୍ଜୀକରଣ ଷ୍ଟାମ୍ପ ଡ୍ୟୁଟି ଏକ ଦଶମାଂଶ ହେଲା। ମେ ମାସରେ 25 ଲକ୍ଷରୁ ଅଧିକ ଗାଡ଼ି ବିକ୍ରି। ଷ୍ଟେଟ୍ ବ୍ୟାଙ୍କ ଦେଲା 8813 କୋଟି ଲାଭାଂଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ହିତାଧିକାରୀଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଆଗକୁ ସେମାନେ ବର୍ଷକୁ ମାତ୍ର ଚାରୋଟି ଏଲ୍ପିଜି ସିଲିଣ୍ଡର ରିହାତି ଦରରେ ପାଇପାରିବେ। ପୂର୍ବରୁ ସେମାନଙ୍କୁ ବର୍ଷକୁ 12ଟି ସିଲିଣ୍ଡର ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସେହି ସଂଖ୍ୟା 9କୁ ହ୍ରାସ କରାଯାଇଥିଲା। ଏବେ ତାହାକୁ ଚାରୋଟି ସିଲିଣ୍ଡରକୁ ହ୍ରାସ ପାଇଛି। ଯୋଜନାର ହିତାଧିକାରୀଙ୍କ ହାରାହାରି ଗ୍ୟାସ୍ ବ୍ୟବହାରକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପେଟ୍ରୋଲିୟମ ମନ୍ତ୍ରଣାଳୟର ଅତିରିକ୍ତ ସଚିବ କହିଛନ୍ତି। ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ରହିଥିବା ସବୁଠୁ ବଡ଼ ଆହ୍ୱାନ ଜମି ଅଭାବକୁ ଦୂର କରିବା ପାଇଁ ଏକ ଜମି ବ୍ୟାଙ୍କ ଯୋଜନା ପ୍ରସ୍ତୁତ କରାଯାଇଛି। ରାଜ୍ୟ କ୍ୟାବିନେଟ୍ କମିଟି ବୈଠକରେ ଉକ୍ତ ଯୋଜନା ମଞ୍ଜୁର ହୋଇଛି। ଆତିଥେୟତା ଭିତ୍ତିଭୂମି ପାଇଁ ଜମି ବ୍ୟାଙ୍କ ନାମକ ଏହି ଯୋଜନା ଅଧୀନରେ 5500 ଏକରର ଉଭୟ ସରକାରୀ ଓ ବେସରକାରୀ ଜମି ଚିହ୍ନଟ କରାଯିବ। ଚିଲିକା, କୋଣାର୍କ, ପୁରୀ, ଧଉଳି, ହୀରାକୁଦ, ସାତକୋଶିଆ, ଶିମିଳିପାଳ, ଭିତରକନିକା, ଦାରିଙ୍ଗବାଡ଼ି, ଦେଓମାଳି, ବୌଦ୍ଧ ସର୍କିଟ, ଜିରାଙ୍ଗ, ତଳସାରୀ ଓ ଟାମ୍ପେରା, ଆର୍ଯ୍ୟପଲ୍ଲୀ ଭଳି ସ୍ଥାନରେ ଜମି ଚିହ୍ନଟ ହେବ। ବିଭିନ୍ନ ସହରାଞ୍ଚଳ ଦେଇ ପ୍ରବାହିତ ହୋଇଥିବା ନଦୀଗୁଡ଼ିକର ତଟ ଏବଂ ସହର ଭିତରେ ଥିବା ଜଳଭଣ୍ଡାରଗୁଡ଼ିକର ବିକାଶ କରାଯିବ। ସେଥିପାଇଁ ରାଜ୍ୟ ସରକାର ଜଳତଟ ବିକାଶ ଯୋଜନା ଆରମ୍ଭ କରିବେ। ଏଥିପାଇଁ 5 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। କେଉଁ ସହରାଞ୍ଚଳରେ କେଉଁ ନଦୀ ଜଳଭଣ୍ଡାରର ଉନ୍ନତୀକରଣ କରାଯିବ, ତାହା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସ୍ଥିର କରିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ୍ରେ ପାଞ୍ଚଟି ବିଭାଗର 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ବେଳେ ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଚାରୋଟି, ଶିଳ୍ପ ବିଭାଗର ଦୁଇଟି, ଜଳସମ୍ପଦ ବିଭାଗର ଦୁଇଟି, ରାଜସ୍ୱ ବିଭାଗର ଗୋଟିଏ ଏବଂ ପର୍ଯ୍ୟଟନ ବିଭାଗର ଗୋଟିଏ ପ୍ରସ୍ତାବ ରହିଛି। ଓଡ଼ିଶା ମିଳିତ ପ୍ରବେଶିକା ପରୀକ୍ଷା 2026ରେ ଫଳାଫଳ ପ୍ରକାଶ ପାଇଛି। 1.3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ ର୍ୟାଙ୍କ କାର୍ଡ ଆଧିକାରିକ ୱେବସାଇଟ୍ରେ ଉପଲବ୍ଧ ହୋଇଛି। 2026-27 ଶିକ୍ଷାବର୍ଷ ପାଇଁ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳିତ 16ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ଯଥା B CAT, L Tech, L Tech BSc, B Pharma, MBA, MCA, Integrated MBA, L Pharma, M Pharma, MTech, Basic BSc Nursing, Post Basic BSc Nursing, MSc Nursing ଏବଂ ପୋଷ୍ଟ ଡିପ୍ଲୋମା ନର୍ସିଂ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ପ୍ରବେଶିକା ପରୀକ୍ଷା କରାଯାଇଥିଲା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇଡବ୍ଲ୍ୟୁଏସ୍ ଘର ପାଇଁ ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟି 0.6 ପ୍ରତିଶତରୁ 0.7% କରିଛନ୍ତି। ଏହା ମହିଳାଙ୍କ କ୍ଷେତ୍ରରେ 0.6% ଏବଂ ପୁରୁଷଙ୍କ କ୍ଷେତ୍ରରେ 0.7% ଲାଗୁ ହେବ। ଏହା ମୁଖ୍ୟତଃ 60 ବର୍ଗ ମିଟରରୁ କମ୍, ଅର୍ଥାତ୍ 645.835 ବର୍ଗଫୁଟରୁ କମ୍ ଘର ପାଇଁ ଲାଗୁ ହେବ। ଏବେ ରାଜ୍ୟରେ ଘର ପଞ୍ଜୀକରଣ ଫି ଏବଂ ଷ୍ଟାମ୍ପ ଡ୍ୟୁଟି ବାବଦକୁ 6 ପ୍ରତିଶତରୁ 7% ଆଦାୟ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି ପରେ ଗରିବ ଲୋକଙ୍କୁ ଏହାର ଏକ ଦଶମାଂଶ ଫି ଦେବାକୁ ପଡ଼ିବ। ଚଳିତ ବର୍ଷ ମେ ମାସରେ ରେକର୍ଡ ସଂଖ୍ୟକ ଗାଡ଼ି ବିକ୍ରି ହୋଇଛି। ଅଟୋମୋବାଇଲ ଡିଲର ମହାସଂଘ ଜାରି କରିଥିବା ତଥ୍ୟ ଅନୁସାରେ ଏହି ମାସରେ 25,31,067ଟି କାର୍ ବିକ୍ରି ହୋଇଛି। ଏହା ଗତବର୍ଷ ମେରେ ବିକ୍ରି ହୋଇଥିବା 23,10,451ଟି ଗାଡ଼ି ତୁଳନାରେ 9.55% ଅଧିକ। ଅତ୍ୟଧିକ ଗରମ, ଇନ୍ଧନ ମୂଲ୍ୟରେ ବୃଦ୍ଧି ଓ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାପ ସତ୍ତ୍ୱେ ଭାରତୀୟ ଅଟୋମୋବାଇଲ ଶିଳ୍ପ ଅଭିବୃଦ୍ଧି ହାସଲ କରିଛି। ଚଳିତ ମେରେ ତିନିଚକିଆ କାର୍ ଓ ଟ୍ରାକ୍ଟର ବିକ୍ରିରେ ସର୍ବକାଳୀନ ସର୍ବାଧିକ ବୃଦ୍ଧି ଘଟିଥିବା ସେ କହିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 8813 କୋଟି ଟଙ୍କାର ଲାଭାଂଶ ଦେଇଛି।
2025-26 ଆର୍ଥିକ ବର୍ଷ ବାବଦର ଏହି ଚେକ୍କୁ ବ୍ୟାଙ୍କର ଅଧ୍ୟକ୍ଷ ସିଏସ୍ ସେଟ୍ଟୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ହସ୍ତାନ୍ତର କରିଛନ୍ତି। ଷ୍ଟେଟ୍ ବ୍ୟାଙ୍କରେ ଭାରତ ସରକାରଙ୍କ 55% ଅଂଶଧନ ରହିଛି। ଆଲୋଚ୍ୟ ଆର୍ଥିକ ବର୍ଷରେ ବ୍ୟାଙ୍କ 80,032 କୋଟି ଟଙ୍କାର ଲାଭ କରିଥିଲା, ଯାହା 12.88% ଅଧିକ ରହିଛି। ବ୍ୟାଙ୍କର ପରିଚାଳନା ଲାଭ 11.25% ବୃଦ୍ଧି ପାଇ 1,23,015 କୋଟି ଟଙ୍କା ହୋଇଥିଲା।
It's all of your business. Business breaking.